Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ଟା ମିଲବା। ସୋ ଆଜି ହଉଛେ ଗଣେଶ ଚତୁର୍ଥୀ ଆଉ ଆଜିକା ଆମେ ଘରେ ଗଣେଶ ପୂଜା କରିଛୁଁ। ଆର ବର୍ଷ ଯେନ୍ତା କରିଥିଲୁ ଘରେ, ଇ ବର୍ଷ ବି ହେନ୍ତା ଘରେ କରିଛୁଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା, କେନ୍ତା କେନ୍ତା କାଣା କଲୁ ସବୁ ଦେଖାମି ଇ ଭିଡ଼ିଓରେ। ଆପଣମାନେ ଏନ୍ଜୟ କରୁନ୍ ଆଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।
ଆମେ ଏଇଟା ସପିଂ କରବାର୍ ଲାଗି ଯାଉଛୁ, ମାନେ ଯେନ୍ତା କି ପୂଜା ଲାଗି ସାମାନ ଆନବାର ଅଛି, ଡେକୋରେସନ୍ ଲାଗି ସାମାନ ଆନବାର ଅଛି, ତ ସେଥିର୍ଲାଗି ବୋଲି ଯାଉଛୁ। ଆଉ ଦେଖଉଛେ ମୁଇଁ ଏଇଟା ଗଣେଶ ମହାପ୍ରଭୁ ଦେଖୁନ୍, ପୁରା ସବୁଆଡ଼େ ବସା ହେଇଛେ ପୁରା ଗୋଲ ବଜାର ସାଇଡ଼୍ରେ। ଆଉ ଆମକୁ ବି ମହାପ୍ରଭୁ ଆନବାର ଅଛି, ଲେକିନ୍ ଆମେ ନୁହେଁ ଆନୁ, କାଇଁ ପହଲା ସବୁ ସାମାନ ନେଇ ଯାଏସୁଁ ମହାପ୍ରଭୁର ଯାହା ଯାହା ପୂଜା ପୂଜିରେ ଲାଗ୍ବା ସବୁ, ଆଉ ତାପରେ ଡେକୋରେସନ୍ ଲାଗି ବି ସବୁ ସାମାନ ନେଇ ଯାଏସୁଁ, ତାପରେ ଆସିକରି ଫିର୍ ମହାପ୍ରଭୁ ନେମୁ ଭାବିଛୁଁ। ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ଫିର୍ ମାର୍କେଟ ଯାଇଥିଲୁ। ସେ ଟାଇମ୍ରେ ଏଇଟା ସିଂହାସନ ମାନେ ମିଲୁଥିଲା। ତ ଦେଖୁନ୍ ଟିକେ, ଆମର କିଛି ପେଣ୍ଡିଂ ରହିଯାଇଥିଲା ସାମାନ ଯେନ୍ଟାକି ଆନବାର ଥିଲା, ତ ଆମେ ସେ ଟାଇମ୍ରେ ମାର୍କେଟ ଯାଇଥିଲୁ ଆଉ ଫିର୍ ନେଇକରି ଆସିଲୁ। ଯେତେବେଲେ ଆମେ ମାର୍କେଟ ଯାଇଥିଲୁ ନା ଇଭିନିଂ ଟାଇମ୍ରେ, ଆମ ଡେକୋରେସନ୍ ଅଧା ହିଁ ସରିଥିଲା। ତ ଭାବୁଥିଲୁ ସରବା କି ନାଇଁ ଆଜି ବୋଲି। ସୋ ଫାଇନାଲି ସରିଗଲା, 11, 11:30 ହେଇଗଲା ରାତି। ତାପରେ କମ୍ପ୍ଲିଟ୍ ହେଇଗଲା ଆମ ଡେକୋରେସନ୍। ଦେଖୁନ୍ କେନ୍ତା ଲାଗୁଛି ଆମ ଡେକୋରେସନ୍। ଡେକୋରେସନ୍ କରୁ କରୁ ବହୁତ ଲେଟ୍ ହେଇଗଲା। ତ ଦେଖୁନ୍ କେନ୍ତା ହେଇଛି ଡେକୋରେସନ୍। ବହୁତ ସିମ୍ପଲ୍ରେ ଆମେ କରିଛୁଁ ଆଉ ଇ ଷ୍ଟେଜ୍ ବନଉ ବନଉ ତ ବହୁତ ଟାଇମ୍ ଲାଗିଗଲା। ଦେନ୍ ଇଟା ସକାଳ ଟାଇମ୍ରେ ପ୍ରସାଦରେ ଆମେ ମୋଦକ ଆନିଥିଲୁ, ଲଡ୍ଡୁ ଆଉ ବୁନ୍ଦି, ସେଓ କଦଲୀ ଆଉ ପେଡ଼ା ଥିଲା। ଇଟା ହଉଛେ ପଞ୍ଚାମୃତ ବନା ହେଇଛେ ଘରେ। ସୋ ଚାଲୁନ୍ ମୁଇଁ ପୂଜା ଷ୍ଟାର୍ଟ କରସି, ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଣ୍ଡ ଏନ୍ଜୟ କରୁନ୍। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ଚ୍ୟାନେଲ୍କେ ସେୟାର କରବାର ନାଇଁ ଭୁଲବେ।
गजाननाय नमः। ॐ लम्बोदराय नमः। ॐ शूर्पकर्णाय नमः। ॐ विघ्नहर्ताय नमः।
सुखदाता धन्य तुम्हारो दर्शन मेरा मन रमता। जय देव जय देव। भगत से कोई शरणागत आवे, संतन संपद सबही।